ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଖଣ୍ଡ ଅଞ୍ଚଳରେ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ହଜଟ ହେଲେ ପିଲା ମା ତାକୁ କହେ, ଶୋଇ ପଡ଼ରେ ମୁନା, ହଜଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ ସଞ୍ଜୟ ଭୋଳ ବାଦଶାହ। ନା ମୁଁ ବାର, ନା ମୁଁ ମାର, ଖୋଲା ମୋ ପାଇଁ ଚାରି ଦୁଆର। ପିତ୍ତ ଚଢ଼ିଯାଏ ମୁଣ୍ଡକୁ ଯେବେ, ମୁଁ କହିଦିଏ ଛୁଆ କିସବେ।
ଓଡ଼ିଶା ଯାତ୍ରା ଜଗତର ଆଗଧାଡ଼ିର କଳାକାର, ଯାହାଙ୍କର ନିଖୁଣ ଅଭିନୟରେ ଜୀବନ୍ତ ହୋଇଉଠେ ଯାତ୍ରା ମଞ୍ଚ। ନିଜକୁ କୁହନ୍ତି ମହାବଳ, ସେ ହେଉଛନ୍ତି ସଞ୍ଜୟ ଭୋଳ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ଯେତେବେଳେ ନିଜର କ୍ୟାରିୟର କରିବା ଆରମ୍ଭ କରିଥିଲେ, ପ୍ରଥମେ ଯାତ୍ରାରେ ଆପଣ ଭାବୁଥିଲେ ଅଭିନୟ କରିବେ ନା ଆଉ କିଛି ଲକ୍ଷ୍ୟ ରହିଥିଲା ଜୀବନରେ?
ଦେଖନ୍ତୁ, ଆମ ଗାଁ ଡ୍ରାମାରେ ମୋ ଭାଇ ପାର୍ଟ କରୁଥିଲେ, ମୋ କକା ପୁଅ ଭାଇ ହିରୋଇନ୍, ମୋ ନିଜ ଭାଇ ଗୋଟେ, ମାନେ ଦୁଇ ଭାଇ, ଜଣେ ହିରୋ ହେବ, ଜଣେ ହିରୋଇନ୍ ହେବ। ଗାଁ ଡ୍ରାମାରୁ ମୁଁ ଆସିକି ଏତିକି ବାଟ ପହଞ୍ଚି। ଗାଁ ଡ୍ରାମା ଦେଖିଲା ପରେ ମୋର ମନ ଭିତରେ ଗୋଟେ ଉତ୍ସାହିତ ହେଲା ଯେ ମୁଁ ଗୋଟେ ପାର୍ଟ କରିବି। ଯାହା ହଉ, ଏମିତି ଛୋଟିଆ ମୋଟିଆ ପାର୍ଟ। ମୋର ଗାଁ ଡ୍ରାମାରେ ଫାଷ୍ଟ ଗୀତନାଟ୍ୟ ଥିଲା ସମରାସୁର ବଧ୍ୟ। ଆଉ ସେ ନାଟକ ଗୀତନାଟ୍ୟ କରିକି ତ ଯେତେବେଳେ ଗାଁରେ ଏକଡ଼ ଚକଡ଼ ହେଉଥିଲି, ମୋତେ ଯିଏ ଯାତ୍ରାକୁ ଆଣିଥିଲେ ଏ କ୍ଲାସ୍ ପାର୍ଟିକି, ସେ ଆଜି ସ୍ୱର୍ଗରେ ଅଛନ୍ତି, ସଞ୍ଜୟ ରାଉତରାୟ ଯିଏ ମ୍ୟାନେଜର, ତାଙ୍କ ଘର ଆମ ବାଲେଶ୍ୱର କୁରୁଡ଼ା ବିରୁଆ। ଆଉ ସେ ତ ଆରପାରିକି ଗଲେଣି, ତଥାପି ମୋର ଏପର୍ଯ୍ୟନ୍ତ ବି ମନେ ଅଛି। ସେ ସେଇ ବଜାରରେ ବୁଲୁଥାଏ, ମୋତେ କହିଲେ ଚାଲିଯିବା ଯାତ୍ରାକୁ। ମୁଁ କେଉଁ ପାର୍ଟି? ନା ତାରପୁର। ମୁଁ ସେତେବେଳେ ସେ ତାରପୁର ପାର୍ଟିର ବଡ଼ ନା। ମୁଁ କହିଲି ଆରେ ରେ, ତାରପୁର ଏତେ ବଡ଼ ପାର୍ଟିର? ନା ଚାଲୁନୁ କାହିଁ? ମୁଁ କହିଲି ତାହେଲେ ଯିବା। ଆଉ କହି ଆସିଥିଲି। ମୋ ଦରମା ଥିଲା 450 ଟଙ୍କା ମାସକୁ ଦରମା। ଯାହା ହଉ, ଠାକୁରଙ୍କ ବରାଦ, ସେ 450 ଟଙ୍କା ମାସକୁ ଦରମା, ତା ଭିତରେ ଜଳଖିଆ ଖିଆ, ତା ଭିତରେ ସାବୁନ, ସର୍ଫ, ପେଷ୍ଟ କିଣିକି ୟୁଜ୍, ତାପରେ ଯାହା ବଞ୍ଚେ ଆଉ।
ଏବେ ଯାତ୍ରା ଦୁନିଆଟା ବହୁତ ପରିବର୍ତ୍ତନ ହୋଇଛି। ଆଧୁନିକ ଚାକଚକ୍ୟ। ଆପଣ ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ ତାର ପରିବେଶ କେମିତି ଥିଲା, କଷ୍ଟ କ'ଣ ଥିଲା?
ନାଇଁ, ଯାତ୍ରା ଶୁଣନ୍ତୁ, ଯେତେବେଳେ ମୁଁ ଆସିଲି ସେତେବେଳେ 2ଟା ଟ୍ରକର ଯାତ୍ରା ପାର୍ଟି ଗୋଟେ ଯାଉଥିଲା। ମୁଁ ବି ଟ୍ରକ୍ ଉପରେ ବସିକି ଯାଇଛି, କଞ୍ଚା ଚୂଡ଼ା ଗୁଡ଼ ଖାଇକି ଯାତ୍ରା ମୁଁ କରିଛି। ଆଉ ସେତେବେଳେ ଯାତ୍ରାର ଯେଉଁ ଫୋର୍ସ ଆଜ୍ଞା, ଟ୍ରକ୍ ଉପରେ ବସିକି ଯାଇକି ଓହ୍ଲେଇକି ଯାଇ ଖାଇ ପିଇକି ଶୋଇବା, ରାତିରେ ଉଠିକି ସେ ଯାତ୍ରା, ସେ ଯେଉଁ ଷ୍ଟୋରି, ସେ ଯେଉଁ ଗପ, ଆଉ ସେ ଯାତ୍ରା ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ସେତେବେଳେ ଯାତ୍ରା ଯୋଡ଼େ ତିନିଟା ସିନ୍ ପରେ ଲୋକମାନେ ଭୟ ଭୟ କାନ୍ଦୁଥିବେ ବସିକି। ମାନେ ଆମେ ତ ଆର୍ଟିଷ୍ଟ ପେଣ୍ଡେଲ ଉପରେ କାନ୍ଦିଲା ବେଳକୁ ସେଠି ଦର୍ଶକ କାନ୍ଦିବ। ବର୍ତ୍ତମାନ ଡ୍ରାମା ମୁଁ ଭାବୁଛି ପ୍ରାୟ 10 ବର୍ଷ କି ଉର୍ଦ୍ଧ୍ୱ ହେଲାଣି, ଡ୍ରାମା ତ ଭ୍ୟାଲୁଲେସ୍। ଖାଲି ଗୋଟେ ଆମେ ବଞ୍ଚିକି ରହିଛୁ, ଖାଲି ଗୋଟେ ରାତି ନିଦ୍ରା ଅଭ୍ୟାସ ଅଛି ବୋଲି ହେଉଛୁ। ଡ୍ରାମା ସାଟିସ୍ଫ୍ୟାକ୍ସନ୍ ବର୍ତ୍ତମାନ ଆମକୁ ଦେଇପାରୁନାହିଁ। ଆମେ ଯେଉଁ ନାଟକର ଅଭିନୟ କରିକି ଏଡ଼େ ବଡ଼ ବଡ଼ ନାଁ କମେଇଛୁ, ବର୍ତ୍ତମାନ ଡ୍ରାମା ସବୁ ଭ୍ୟାଲୁଲେସ୍, ଖାଲି ଗୋଟେ ଟାଇମ୍ ପାସ୍ ହେଉଛି ଆଜ୍ଞା। ଆଉ ଇଏ ବର୍ତ୍ତମାନ ଯେଉଁ ନୂଆ ପିଲା ଆସୁଛନ୍ତି ସବୁ କିଛି ନାହିଁ, କିଛି ନାହିଁ, କଳା ତାଙ୍କ ଦେହରେ ଠୋପେ ବି ନାହିଁ।
ଆଗରୁ ଯେତେବେଳେ ଥିଲା ସେ ଯେଉଁ ଯାତ୍ରାର ଯେତେବେଳେ ପ୍ରଚାର କରାଯାଏ ଲୋକମାନେ ବହୁତ ଆକୃଷ୍ଟ ହୁଅନ୍ତି, ଆଉ କାହାଣୀ ନିର୍ଦ୍ଦେଶନା ସବୁ ବଳିଷ୍ଠ ରହୁଥିଲା। ସେଇ ଯେଉଁ କାହାଣୀ ଥିଲା ଏବେ କ'ଣ ପରିବର୍ତ୍ତନ ହେଇଯାଇଛି?
ନାଇଁ, କାହାଣୀ କାହିଁ, ସେ କାହାଣୀ କାହିଁ? ବର୍ତ୍ତମାନ ଯେ ରାଇଟର ନାଟକ ଲେଖୁଛନ୍ତି ସେ କାହାଣୀ ତ ସେମାନେ ଦେଖିନାହାନ୍ତି। ମୁଁ କହୁଛି 35 ବର୍ଷ ଯାତ୍ରା ପାର୍ଟି ମୋର ହେଲାଣି, 35 ବର୍ଷ ମାନେ ମିନିମମ୍ ଯଦି ଆମେ 20 ବର୍ଷ ପୂର୍ବକୁ ଯିବା, 20 ବର୍ଷ ପୂର୍ବରୁ ଯେଉଁ ନାଟକ ସବୁ ଲେଖା ହେଉଥିଲା, ଯେଉଁ ରାଇଟର ମାନେ ଆଜି ସ୍ୱର୍ଗକୁ ଗଲେଣି, ମୁଁ ତାଙ୍କ ନାଟକରେ ପାଠ କରିଥିଲି। ମୁଁ ଗୋଟେ ନାଟକ ଫାଷ୍ଟ ତାରପୁର ପାର୍ଟିରେ ଗୋଟେ ନାଟକରେ ପାଠ କରୁଥିଲି, ପାଉଁଶ ତଳ ନିଆଁ, ଏମାନଙ୍କ କଳିଯୁଗ ଶେଷ, ଯାହାକୁ ବାହାଲି ଶାଢ଼ୀ ଶଙ୍ଖା ଦେଇ। ସେ ନାଟକର ଯେଉଁ ଷ୍ଟୋରି, ସେ ଯେଉଁ ଭାଷା, ସେ ଯେଉଁ କଥା ବର୍ତ୍ତମାନ କାହିଁ? କିଛି ନାହିଁ, ବର୍ତ୍ତମାନ ଭ୍ୟାଲୁଲେସ୍। ଆଉ ଇଏ ବର୍ତ୍ତମାନ ଖାଲି କୋଟି କୋଟି ଟଙ୍କା ଲାଇଟ୍, କୋଟି କୋଟି ଟଙ୍କାର ସାଉଣ୍ଡ, ଷ୍ଟିଲ୍ ଗାଡ଼ି ପାଞ୍ଚ ସାତଟା, ଏଇ ତ କ'ଣ ଯାତ୍ରା? ଯାତ୍ରା କାହିଁ ବର୍ତ୍ତମାନ? କିଛି ନା, କିଛି ନାହିଁ, ଯାତ୍ରା ନାହିଁ। ଲୋକମାନେ ଯେଉଁମାନେ ଆଗରୁ ଯାତ୍ରା ଦେଖୁଥିଲେ, ବର୍ତ୍ତମାନ ଗୋଟେ 20 ବର୍ଷ ତଳର ଦର୍ଶକ ଡାକି ପଚାରନ୍ତୁ ଯେ ସେତେବେଳେ ଯାତ୍ରା ବର୍ତ୍ତମାନ ଯାତ୍ରା ଭିତରେ କ'ଣ ଡିଫରେନ୍ସ, ଭଟି କହିଦେବ ବେକାର ବେକାର, କିଛି ନାହିଁ। ସେ ଆଲୁଅ ଉପରେ ଟାଙ୍ଗି ଦେଇଛନ୍ତି, ସେ ଚକ ଚକ ପତ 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 ହେଉଛି ଲାଇଟ୍, ଆଉ କିଛି ନାହିଁ।
ସେତେବେଳେ ଯେମିତି ଥିଲା ଭିଖୁ ସେଠ, ତାପରେ ଆସିଲେ ଦୈତାରୀ ପଣ୍ଡା, ଆପଣ ସଞ୍ଜୟ ଭୋଳ, ତେଣୁ ଖଳନାୟକର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ, ଯାହାକୁ କୁହାଯାଏ ମଝି ଖୁଣ୍ଟ ବୋଲି କୁହାଯାଏ। ବର୍ତ୍ତମାନ ଯେଉଁ ଯାତ୍ରା କାହାଣୀର ବହୁତ ପରିବର୍ତ୍ତନ ହେଇଗଲାଣି, ଆପଣ ସେ ପରିବର୍ତ୍ତନଟାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଯେତେ ତୁଳସୀ ପାଟିରେ ମୁଁ ଗୋଟେ ନାଟକର ପାର୍ଟ କରିଥିଲି, ନା ମୁଁ ଦୁଷ୍ଟ ହେବିନି, ସ୍ୱର୍ଗତ ଅନନ୍ତ ଓଝାଙ୍କ ନାଟକ, ବିନୋଦ ରାଉତ ଡିରେକ୍ସନ୍ ଦେଲେ। ସେ ମାନେ ସେଇ ନାଟକର ମୋର ଗୋଟେ ଚରିତ୍ର ଥିଲା ମହାବଳ। ମହାବଳ ମାନେ ଯାହାର ଆବଶ୍ୟକ ପଡ଼ିବ ସେ ମୋତେ ଖୋଜିବ। ଧର କାହାକୁ ଗୋଟେ କିଡ଼ନାପ୍ କରିବାକୁ ହେବ, I ସେ ମହାବଳ ପାଖକୁ ଯାଅ। କାହାକୁ ଗୋଟେ ଧର ଉଠାଇ ଆଣିବାକୁ ପଡ଼ିବ କି କାହାକୁ ଗୋଟେ ମର୍ଡ଼ର କରିବାକୁ ପଡ଼ିବ, ସେ ମହାବଳ ପାଖକୁ ଯାଅ। ତେଣୁ ସେ ଯେଉଁ, ଶୁଣନ୍ତୁ ଆଜ୍ଞା, ମହାବଳ ସିନା ଉଠାଏ, ମର୍ଡ଼ର କରେ କି ଧର୍ଷଣ କରେ, କିନ୍ତୁ ସେଟା ଆକ୍ଚୁଆଲି ପ୍ରକୃତରେ ସେ ଗୋଟେ ହିରୋ। ତାମାନେ ଆଜ୍ଞା, 70 ନମ୍ବର ପାର୍ଟ ମୁଁ କରିଥିଲି, ସେ ନା ମୁଁ ଦୁଷ୍ଟ ହେବିନିର ମୋ ଚରିତ୍ର ମହାବଳ ଚରିତ୍ର ଥିଲା। ସେ 70 ନମ୍ବର ପାର୍ଟ ବର୍ତ୍ତମାନ ମୁଁ 700 ନମ୍ବର ପାର୍ଟ କଲେ ବି ମୋତେ ସାଟିସ୍ଫାକ୍ସନ୍ ଦେଉନି। ହିସାବ କରନ୍ତୁ, ବର୍ତ୍ତମାନ ନାଟକର ଷ୍ଟୋରିଟା ବର୍ତ୍ତମାନ କ'ଣ, ସେ ଡ୍ରାମାରୁ ଆଣି ଏ ଡ୍ରାମା, ଏ ଡ୍ରାମା ଆଣି ସେ ଡ୍ରାମା। ଆପଣ ବର୍ତ୍ତମାନ ଏ ବର୍ଷ ଡ୍ରାମା ଯେତିକି ହେଇଛି, ସବୁ ପାର୍ଟି ବୁଲିକି ସବୁ ନାଟକ କମ୍ପେୟାର କରିକି ଆଣିକି ଯଦି ବସିକି ପର୍ଟିକୁଲାର ଦେଖିବେ, କିଛି ନା କିଛି ସବୁ ପାର୍ଟିର, ସେ ପାର୍ଟିର ଦୁଇଟା ସିନ୍ ଆସିକି ଏ ପାର୍ଟିର ନାଟକ ହେଉଛି, ସେ ନାଟକ ନେଇକି ସେଠି କରିଦେଲେଣି, ସେଠୁ ଆଣି ଏଠି କରିଦେଲେଣି। ଏଇଆ ବର୍ତ୍ତମାନ ଚାଲିଛି, ଖାଲି ଚୋରି।
ଯଦି ମହାବଳ ଆପଣଙ୍କ ମନକୁ ଏତେ ଛୁଇଁଥିଲା, ତାର କିଛି ଡାଇଲଗ ମନେ ଅଛି?
ମହାବଳ କ୍ୟାରେକ୍ଟର ଆଜ୍ଞା, ଡାଇଲଗ ତ ମୋତେ ସାଟିସ୍ଫ୍ୟାକ୍ସନ୍ ଦେଇଥିଲା, କିନ୍ତୁ ମୋର ଆଉ ମନେ ନାହିଁ। ମହାବଳ କ୍ୟାରେକ୍ଟରଟା ଯେଉଁ ହେଇଥିଲା, ତାପରେ ମୋର କେତେ ଗୁଡ଼ା ହିଟ୍ ନାଟକ ଗଲାଣି। ତେଣୁ ସେତେବେଳେ, ହଁ, ସେତେବେଳେ କ୍ୟାସେଟଟା ବାହାରି ନଥିଲା, ଟିଭିର କ୍ୟାସେଟ୍ ବାଜି ପାରୁନଥିଲା କି ଟିଭିର ଯାତ୍ରାଟା ରିଲେ ହେଇପାରୁନଥିଲା।
ପରିଚୟ ସେଇଟା ମହାବଳ କରିଥିଲା।
ସେତେବେଳେ ଅଡ଼ିଓ କ୍ୟାସେଟ୍ ଥିଲା, ଅଡ଼ିଓ ଥିଲା। ମୁଁ ଯାଇକି ଆଜ୍ଞା ସାର୍ଥକରେ କରିଥିଲି ଯେ ଭଏସ୍ର ଯେଉଁ ମୁଁ ଭଏସ୍ ମାଷ୍ଟର ବି କରିକି ଯାଇଥିଲି ଯାତ୍ରା କ୍ୟାସେଟ୍, ମାନେ ରେକର୍ଡ଼ ଟିଭିର ନାଇଁ, ମାଇକ୍ରେ ବାଜିବ, ଲୋକ ଶୁଣିବେ, କିନ୍ତୁ ଟିଭିରେ ହେଇନଥିଲା, ଟିଭିରେ ଏବେ ହେଲା। ତେଣୁ ଜିନିଷ ହେଉଛି ଆଉ ସିଏ ଆଜ୍ଞା 25-27 ବର୍ଷ ତଳର ଘଟଣା।
ଯେତେବେଳେ ଆପଣ ଅଭିନୟ ଆରମ୍ଭ କରିଥିଲେ, ଲମ୍ବା ଚଉଡ଼ା ଭଲ ଚେହେରା ଥିଲା, ହିରୋ ନ ହେଇକି କାହିଁ ଖଳନାୟକ ହେଲେ?
ନାଇଁ ଆଜ୍ଞା, ଦେଖନ୍ତୁ, ମଣିଷର ଗୋଟେ ରୁଚି। ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ମୋତେ ତାରପୁରରେ ଫାଷ୍ଟ ମୋତେ ଗୋଟେ ମୋର ଫାଷ୍ଟ ପଶୁ ପଶୁ ମୋତେ ଗୋଟେ ଭିଲେନ୍ ପାର୍ଟରେ ଛିଡ଼ା କରେଇଲେ। ଭିଲେନ୍ ପାର୍ଟ ଯେ ମୁଁ ଯାହା ଜାଗାରେ ପାର୍ଟଟା କଲି, ଅଭିନୟ କଲି, ସିଏ ଜଣେ ପୁରୁଣା କଳାକାର ଆଉ ବୟସ୍କ ଥିଲେ। ମୋର ସେତେବେଳେ 22 ବର୍ଷ, 20 ବର୍ଷ ଏଜ୍ ବେଳେ ମୁଁ ଯାହା ଜାଗାରେ ପାର୍ଟ କଲି, ସେତେବେଳେ ତାଙ୍କୁ ହେଇଥିଲା 35 ବର୍ଷ। ତାହେଲେ ହିସାବ କରନ୍ତୁ, ତାହେଲେ ସେ ସେତେବେଳେ ଫାଦର। ମୁଁ ଆଜ୍ଞା ଚୁଟି ଯେତେବେଳେ 20 ବର୍ଷ ବୟସରୁ ମୁଁ ଆଜ୍ଞା ନିଶରେ ଧଳା ବିସି ପାଉଡ଼ର ମାରିକି, ଚୁଟିରେ ପଚେଇକି ଅଭିନୟ ଷ୍ଟାର୍ଟ କରିଥିଲି। କିନ୍ତୁ ବର୍ତ୍ତମାନ ମୋର ଏଜ୍ ଯେତେ ବଢ଼ୁଛି, ସେତେ ୟଙ୍ଗ୍ ପାର୍ଟ ପଡ଼ୁଛି। ତେଣୁ ମୁଁ ଏଇଠୁ ଜାଣିପାରୁଛି ଯେ ରାଇଟରମାନଙ୍କର ଅଭିଜ୍ଞତା କେତେ। ତେଣୁ ସେଇଆ ଜିନିଷ ହେଉଛି, ଲୋକ କାହିଁକି
ଯେତେବେଳେ ଯାତ୍ରା ଗୋଟେ ଲେଖେ ଜଣେ ରାଇଟର, ଆପଣଙ୍କ ପରି ବଡ଼ କଳାକାରମାନେ ରହିଛନ୍ତି ଜାଣିକିରି ଲେଖେ ନା ସେ ତା ମନରୁ ଲେଖେ?
ନା ନା ନା, ଗପ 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 କାହାଣୀଟା ଯଦି ଯାଉଥିବ, ସଞ୍ଜୟ ଭୋଳ ଅଛି, ହଁ, ତାର 10 ନମ୍ବର ଡାଇଲଗ୍ ଅଛି ଏ ସିନ୍ର, ହୁଏତ ଆଉ 5 ନମ୍ବର ଦେଇଦେବେ କି ଆଉ 10 ନମ୍ବର ଦେଇଦେଲେ ସିନ୍ଟା ଟିକେ ଗ୍ରେଭିଟି ବଢ଼ିଯିବ, ଭଲ ହେଇଯିବ କି ଅମୁକ। କିନ୍ତୁ ନାଟକର ଚରିତ୍ର ସବୁ ପରେ ଡ୍ରାମାର କାହାଣୀଟାକୁ ରହେ ମେନ୍, କାହାଣୀକୁ ନେଇକି ଆମେ ଅଭିନୟ ସୃଷ୍ଟି କରୁ। ତେଣୁ କେଉଁଠି 10 ମିନିଟ୍ ବଢ଼ିଯିବ ସିନ୍ ଗୋଟେ, କିନ୍ତୁ ଡାଇଲଗ୍ ଯେତିକି ସ୍କ୍ରିପ୍ଟ ରାଇଟର ଯେତିକି ଦେଇଥିବେ ସେତିକି କୁହାଯିବ, ଆମର ଆକ୍ଟିଂ ବଢ଼ିଯିବ।
ଆଚ୍ଛା, ମାନେ ଯାତ୍ରାରେ ବେଳେବେଳେ ଦେଖାଯାଏ ଦ୍ୱିଅର୍ଥ ବୋଧକ କିଛି ମିନିଂ ଥିବ, କିଛି ଅଶ୍ଳୀଳତା ଥିବ, ସେଇଟା କ'ଣ ଗୋଟେ ଭଲ କଳାକାର ପାଇଁ ଦରକାର କିଛି ତ?
କିଛି କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଡୁଏଲ୍ ମିନିଂର କଥା ଏବେ ବି କ'ଣ କହୁନାହାନ୍ତି? ଡୁଏଲ୍ ମିନିଂର କଥା ଆମେ ସେଇଟା ଶୁଣୁଛୁ, ତାପରେ ବି ଲୋକ ଆସିକି କମ୍ପ୍ଲେନ୍ କରୁଛନ୍ତି ଡୁଏଲ୍ ମିନିଂ କଥା। ଆଜିକାଲି 10 ବର୍ଷ ଛୁଆ ଯେଉଁ ମୋବାଇଲ ଧରିକି ୟୁଜ୍ କରୁଛନ୍ତି, ଯେ ଡୁଏଲ୍ ମିନିଂ କଥା ଗୁଡ଼ା ସେମାନେ କ'ଣ ଶୁଣିପାରୁନାହାନ୍ତି? ଯାହାହେଲେ ବି ପିଲାମାନେ ଆସୁଛନ୍ତି ନା, ଡ୍ରାମା ଡ୍ରାମା ତ ଡୁଏଲ୍ ମିନିଂ କଥା। ମୁଁ ଆଜ୍ଞା ସ୍ୱର୍ଗତ ରବି ଶତପଥୀ, ଜଗବନ୍ଧୁ ରାଉତ ସାତସଙ୍ଗ ପାଟରେ ଯେତେବେଳେ ଥିଲି, ସେ ଏକ୍ସପାର୍ଟ କଲେଣି। ରବି ଶତପଥୀ ଏକ୍ସପାର୍ଟ କଲେଣି। ଏ ଗୋବିନ୍ଦ ବାରିକ ପଟ୍ଟାମୁଣ୍ଡେଇ, ସେ ତୁଳସୀ ପାଟରେ ମୋ ସାଙ୍ଗରେ ଥିଲେ, ସିଏ ବି ଏକ୍ସପାର୍ଟ କଲେଣି। ଆହୁରି ବର୍ତ୍ତମାନ ଅଛନ୍ତି ଅଭିନୟ ବ୍ରଜପାଣି, ଆମର ପଦ ରାଉତ, ଇଏ ସବୁ ଯେଉଁ କଳାକାର ଅଛନ୍ତି, ଇଏ କିନ୍ତୁ ଡୁଏଲ୍ ମିନିଂର କଥାବାର୍ତ୍ତା କରିବେନି। ୟାଙ୍କର ଅଭିନୟ ଆଜ୍ଞା, ମୁଁ ଗୋଟେ ସେ ବ୍ରଜନାଙ୍କର ଗୋଟେ ସେ ଫାଷ୍ଟ ଓଡ଼ିଶା ପୁରା ଗଲାବେଳକୁ ତାଙ୍କର ଗୋଟେ ଏତେ ସପନକୁ ରାତି କାହିଁ ନାଟକର, ସେ ଗୋଟେ ହଷ୍ଟେଲର ପୂଜାରୀ, ଧୂପଟିଏ ଦେବେ ସନ୍ଧ୍ୟା ବାଜିଲେ କି ସକାଳେ, ସେ ଧୂପଟିଏ ଧରିକି ଯାଉଥିବେ ଘଣ୍ଟି ଗୋଟେ ବଜେଇକି। ସେ ପ୍ରାୟ ଭାବୁଛି 20 ନମ୍ବର କି 30 ନମ୍ବର ପାର୍ଟ, ସେ ପାର୍ଟଟା ମୋତେ ଯେତିକି ସାଟିସ୍ଫ୍ୟାକ୍ସନ୍ ଦେଇଥିଲା ବ୍ରଜନାର ଅଭିନୟ, ଓହ, ମୁଁ ଏବେ ବି ପ୍ରଯୋଜନା ଦେଖାଲେ କହେ, ନନା, ସେ ଯେଉଁ ପାର୍ଟଟା ନା କାହିଁକି ଏତେ ଖାଲି ବୁଢ଼େ ନା ଗପିକି କିଛି ଲାଭ ନାହିଁ, କିନ୍ତୁ ଖାଲି ଗୋଟେ ଟାଇମ୍ ପାସ୍ ଆଉ ଅଛି ଅଛି ଚାଲିଛି ଆଉ।
ଆପଣ ଗୋଟେ ହାଇ ପେଡ୍ କଳାକାର, କିନ୍ତୁ ମଝିରେ ଆପଣ କାହିଁକି ହୋଟେଲ ଖୋଲିଦେଲେ?
ହୋଟେଲ ଖୋଲିଦେଲି ଏଇଥିପାଇଁ ଯେ ଶୁଣନ୍ତୁ, ସେ ବମ୍ବେରେ ଯେଉଁ ସବୁ ଷ୍ଟାର ମାନେ ଅଛନ୍ତି, ଶାହରୁଖ ଖାନ ସେ କ'ଣ ହୋଟେଲ କରିନି? ସୁନୀଲ ସେଟ୍ଟୀ ସେ ହୋଟେଲ କରିନି? ଅକ୍ଷୟ, ମୁଁ ଏବେ କ'ଣ ଦେଖୁଥିଲି, ଅକ୍ଷୟ କୁମାର ବି ଗୋଟେ ହୋଟେଲ କ'ଣ କରିସାରିଲେଣି। ତେଣୁ ହୋଟେଲଟା କରାଯାଏ ଏଇଥିପାଇଁ ଯେ ଯାତ୍ରା ଛାଡ଼ିଲା ପରେ ରାସ୍ତା କଡ଼ରେ ବସିବା, ହୋଟେଲଟି କଲେ କିଛି ନହେଲେ ମାନେ ରାସ୍ତା କଡ଼ରେ ଯିଏ ମାନେ ଚାଲିକି ଯାଉଥିବ ଗୋଟେ ଲୋକ ଯାଇକି ହୋଟେଲରେ ପହଞ୍ଚିଲେ ବି 10 ଟଙ୍କା ହେଉ କି 20 ଟଙ୍କା ହେଉ, ଯାହାହେଲେ ଲୋକମାନଙ୍କର କିଛି ସେବା ହେବ। କୋଭିଡ଼ ଭିତରେ ବହୁତ ଲୋକ ଆସିଛନ୍ତି, ଖାଇକି ଯାଇଛନ୍ତି। ମୁଁ ତାପରେ ମୁଁ ଦେଖିଲି ଯେ ହୋଟେଲଟା କରିଦେଲି। ଏଥିରେ ହୋଟେଲ କରିଛି, ମଣ୍ଡପ କରିଛି, ଲଜ୍ ବି କରିଛି। ତେଣୁ ଆଉ ସ୍କୁଲ ବି ମୋର, ମୁଁ ଅବଶ୍ୟ ଭଡ଼ା ଦେଇଦେଇଛି, ଅନ୍ୟମାନେ କରୁଛନ୍ତି, କିନ୍ତୁ କରିଦେଇଛି ଯେତିକି ଯେତିକି କରିଛି ଯେ ରାସ୍ତା ପାଖରେ ଲୋକ ଦେଖିବେ, ଗଲାବେଳେ ପଡ଼ିବେ କିଛି। ମୁଁ ଲେଖିଛି ମୋର ଚରିତ୍ର ଯାହା ଥିଲା, ହୋଟେଲ ନାଁ ବି ଦେଇଛି ହୋଟେଲ ମହାବଳ। ଯେତେ ପର୍ଯ୍ୟନ୍ତ ଯାତ୍ରା ଥିବ, ଯେତେ ପର୍ଯ୍ୟନ୍ତ ସେ ଘର ଆଗରେ ସେ ବୋର୍ଡ଼ଟା ଥିବ, ଲୋକ ଯେତେ କଳାକାର ଆସିବେ ଯିବେ, ଗଲାବେଳେ ପଢ଼ି ଦେଇକି ଯିବେ ହୋଟେଲ ମହାବଳ, ଏଇଟା ହେଲା ସଞ୍ଜୟ ଭୋଳ।
ମଝିରେ ଗୋଟେ ସମୟରେ ଆପଣ ଶକ୍ତି କାପୁରଙ୍କୁ ବି ଚ୍ୟାଲେଞ୍ଜ କରିଦେଲେ କି ସିଏ ଆସିକି ବମ୍ବେରେ ଏଠି କାହିଁକି ଅଭିନୟ କରୁଛନ୍ତି, ମୁଁ ଯଦି ବମ୍ବେକୁ ଯିବି ତାଙ୍କଠୁ ଭଲ ଅଭିନୟ କରିବି ବୋଲି।
ମାନେ ମୁଁ ଆଜ୍ଞା ମୋର ଚାରିଟା ପିକ୍ଚର ଯାଇଛି, ପାଗଳ ପ୍ରେମୀ, କଥା ଦେଇଥିଲି ମାଆକୁ, ବୋଉ, ଅରୁନ୍ଧତୀ। ମେନ୍ କଥା ହେଉଛି ଆମେ ଯଦି ମୋ ବାପା ମା ଯଦି ବମ୍ବେରେ ଥାନ୍ତେ, ମୁଁ ଏଠି ଓଡ଼ିଆ ଫିଲ୍ମ କଲି, ବମ୍ବେରେ ଥିଲେ ହିନ୍ଦୀ ଫିଲ୍ମ କରିଥାନ୍ତି। ଆଉ କ'ଣ ଆମର ଯେଉଁ ଫିଜିକ୍, ଆମର ଯେଉଁ ଭଏସ୍, ଆମର ଯେଉଁ ଅଭିନୟ, ଓଡ଼ିଶା ଦର୍ଶକଙ୍କୁ କ୍ୟାପଚର। ଓଡ଼ିଶା ଆଜ୍ଞା, ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ, ଛତିଶଗଡ଼, ଆପଣଙ୍କର ଏପଟେ ଆରମ୍ଭ କରି ଆନ୍ଧ୍ରା ବର୍ଡ଼ରରୁ ଆରମ୍ଭ କରି କଲିକତା। ମୁଁ ଏବେ ୱେଷ୍ଟବେଙ୍ଗଲ କାଲକାଟା ହାଟ ଉପରେ ଯାତ୍ରା କରିକି ଆସିଛି। କମ୍ପାନୀ ବାଗନା ତୁଳସୀ ପାଟ ଥିଲାବେଳେ, ଧଉଳି ପାଟ ଥିଲାବେଳେ କଲିକତା ହାଟ ଉପରେ, ସେଠି ଓଡ଼ିଆ ଦେଖନ୍ତି, ବେଙ୍ଗଲୀ ବି ଦେଖନ୍ତି। ଆପଣଙ୍କର ସୁରଟ ଯାଇଥିଲି ମୁଁ, ସେଠି ବି ଓଡ଼ିଆ ଦେଖନ୍ତି, ନନ୍ ଓଡ଼ିଆ ବି ଅଛନ୍ତି। କିନ୍ତୁ ମୁଁ ଯଦି ବମ୍ବେର ଷ୍ଟାଇଲ୍ ହେଇଥାନ୍ତି କି ମୋ ବାପା ମା ଥାନ୍ତେ, ମୁଁ ଯଦି ସେଠି ବଢ଼ିଥାନ୍ତି। ହଁ, ନାଇଁ, ମୁଁ ଭଲ, ମୁଁ ଟ୍ରାଏଲ୍ କରି ଦେଖିଛି। ମୁଁ ବି ଏବେ ବି ଚାହୁଁଛି, ଯଦି ମୋତେ ଗୋଟେ ସ୍କୋପ୍ ମିଳନ୍ତା, ହିନ୍ଦୀ ଫିଲ୍ମ ଯଦି ସ୍କୋପ୍ ମିଳନ୍ତା, ମୁଁ ଏବେ ବି ଅଭିନୟ କରି ଦେଖେଇ ଦିଅନ୍ତି ଯେ ଓଡ଼ିଶା ଟୋକା ବି ବମ୍ବେରେ ଖେଳି ପାରୁଛନ୍ତି।
ତାହେଲେ ସେତେବେଳେ ଯେଉଁ ଟ୍ରେଣ୍ଡ ଆରମ୍ଭ ହେଇଥିଲା, ଶକ୍ତି କାପୁର ଆସିଥିଲେ, ରାକ୍ଷୀ ସାବନ୍ତ ଆସିଥିଲେ, କିନ୍ତୁ ଏବେ ଆଉ ସେଇଟା ଟ୍ରେଣ୍ଡଟା କାହିଁ ଚାଲିଲାନି?
ଦେଖିଲେ ଆମ ସେ ଏଠିକି ଆସି ତିଷ୍ଠି ପାଇଲେନି, ଏଠିକି ଆସି ସେ ବଳି ପାଇଲେନି ନା, ତାଙ୍କର ଏଠିକି ଫୋକସ୍ଟା କାମ କଲାନି। ସେ ଆସିଲେ ଦୁଇ ଚାରିଟା ପେଣ୍ଡେଲ ଅଭିନୟ, ଲୋକ ଖାଲି ହାୱାରେ କିଏ ନା ଶକ୍ତି କାପୁର ଆସିଛି। ଦୁଇ ଚାରିଟା ପାଞ୍ଚଟା ପେଣ୍ଡେଲ ମାସେ 2 ମାସ ଲୋକ ଦେଖିଲେ। ଯେତେବେଳେ ସବୁ ଦେଖି ସାରିଲେ, ଦେଖି ସାରିଲା ପରେ ଛିଚାକର କଲେ, ଆଉ ସିଏ ତାର ରହିଗଲେ। ଆଉ କ'ଣ ଅଛି? ଏ ଦେଖିଲା ଓଡ଼ିଶା ଲୋକ ଜବରଦସ୍ତ।
ଗୋଟେ ଯାତ୍ରା କଳାକାରକୁ ନେଇକି ଯେତେବେଳେ ଆପଣ 60ଟା ରାତି ବୁକିଂ ହୁଏ, 300 ରାତି କାମ କରନ୍ତି, ତେଣୁ ଯାତ୍ରା କଳାକାରକୁ ନେଇକରି ଲୋକ ତାକୁ ବୁକିଂ କରନ୍ତି ନା ପାର୍ଟିକୁ ନେଇ କରନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ଆଗେ ହେଉଛି ଆର୍ଟିଷ୍ଟ। ଏ ପାର୍ଟିର କିଏ ଆର୍ଟିଷ୍ଟ, ବ୍ୟାନର ଆର୍ଟିଷ୍ଟ ଅଛନ୍ତି। କାହିଁକିନା ଦର୍ଶକଙ୍କ ବ୍ୟାନର ନାଁ ଶୁଣିଲେ ଆଜ୍ଞା ଯାତ୍ରା ଦେଖିବାକୁ ଆସିବେ। ବ୍ୟାନର ଆର୍ଟିଷ୍ଟ ନହେଲେ ଗୋଟେ ମୁଗ ଯେମିତି ଆମେ ଘରଟି ତିଆରି କରୁଛୁ, ଫାଷ୍ଟ ଏଣ୍ଟ୍ରି କଲାବେଳକୁ ଯେଉଁ ତାର ବଡ଼ ମେନ୍ ଗେଟ୍ଟାକୁ ଆମେ ଟିକେ ସ୍ୱତନ୍ତ୍ର ବଡ଼ ରଖୁଛୁ, ମେନ୍ ଗେଟ୍ଟା ମୁଖଶାଳାଟା ବଡ଼ ରହିବା ଦରକାର। ସେମିତି ଯେ ଯାତ୍ରା ଗେଟ୍ର ଗୋଟେ ଯେଉଁ ବଡ଼ ପୋଷ୍ଟରଟେ ମରାଯାଏ, ସେଠି ଗୋଟେ ବଡ଼ ଫିଗର ଦରକାର, ଯେଉଁ ଫିଗରଟା କି ଆପଣଙ୍କର ଓଡ଼ିଶା ଫିଗର ତ କୁହାଯିବନି ଆଜ୍ଞା। ଆମେ ତ ଓଡ଼ିଶା, ବେଙ୍ଗଲ, ବିହାର, ଛତିଶଗଡ଼ ଆମେ କଲୁଣି ଯାତ୍ରା, ହେଲେ ୱାର୍ଲଡ଼ ଫିଗର କୁହାଯିବ। କାହିଁକିନା ଆମର ବର୍ତ୍ତମାନ ସାଉଥରେ ବି ଲୋକ ଅଛନ୍ତି, ସେଠି ଦେଖୁଛନ୍ତି ସଞ୍ଜ ବେଳକୁ, ବମ୍ବେରେ ଦେଖୁଛନ୍ତି, ଆପଣଙ୍କର ଦୁବାଇ ଫୁବାଇରେ ଦେଖୁଛନ୍ତି। କିନ୍ତୁ ଘଟଣା ହେଉଛି କ'ଣ କି ନା ମୁଖଶାଳା ପାଇଁ ଗୋଟେ ବ୍ୟାନର ଆର୍ଟିଷ୍ଟ ଦରକାର। ଆଗେ ବ୍ୟାନର ଆର୍ଟିଷ୍ଟ ମୁଖ ଫ୍ରଣ୍ଟରେ ରହିବ।
ଯାତ୍ରା ପାର୍ଟିର ଚେହେରା।
ଯାତ୍ରା ପାର୍ଟିର ଚେହେରା, ଆବାଜ, ଆକ୍ଟିଂ, ତିନିଟା ଜିନିଷ ଦରକାର, ତାପରେ ଯାତ୍ରା ପାର୍ଟି।
ଆଚ୍ଛା, ଯେତେବେଳେ ଗୋଟେ ଯାତ୍ରା ଆରମ୍ଭ ହୁଏ, ଫାଷ୍ଟ ରେକର୍ଡ଼ ଡ୍ୟାନ୍ସ ହୁଏ, ତ ଲୋକ ରେକର୍ଡ଼ ଡ୍ୟାନ୍ସ ଦେଖିବାକୁ ଆସନ୍ତି ନା ବଳିଷ୍ଠ କାହାଣୀ ନିର୍ଦ୍ଦେଶନା, ଅଭିନୟ ଏସବୁକୁ ଦେଖିବାକୁ ଆସନ୍ତି?
ନାଇଁ ଆଜ୍ଞା, ରେକର୍ଡ଼ ଡ୍ୟାନ୍ସ ଯେତିକି ସବୁ ଡ୍ରିଙ୍କସ୍ ଫିଙ୍କସ୍ କରିକି ସବୁ ରେକର୍ଡ଼ ଡ୍ୟାନ୍ସ ଦେଖିବାକୁ ଯେଉଁମାନେ ଆସନ୍ତି, ସେ ପରା ମାନେ VIP ଯେଉଁମାନେ ଯାତ୍ରା ଦେଖିବାକୁ ଆସନ୍ତି, ସେମାନେ ରେକର୍ଡ଼ ଡ୍ୟାନ୍ସ ଦେଖିବେନି। ଆଉ ଯେଉଁମାନେ ଟାଇମ୍ ପାସ୍ କରିବାକୁ ଆସୁଛନ୍ତି, କେଉଁଠି ବସି ଡ୍ରିଙ୍କସ୍ କରୁଥିଲେ, ନିଶା ହେଇ ଚାଲିଯିବା ଏଠି ଯାତ୍ରା ଦେଖିକି ଆସିବା, ବୁଝିଲେ ନା? ଘଣ୍ଟେ ଅଧଘଣ୍ଟେ ରେକର୍ଡ଼ ଡ୍ୟାନ୍ସ ପର୍ଯ୍ୟନ୍ତ ବସିବେ, ତାପରେ ବେକ ଭାଙ୍ଗିକି ଶୋଇଲେ, ନହେଲେ ଉଠିକି ପଳେଇବେ। ରେକର୍ଡ଼ ଡ୍ୟାନ୍ସ ଦର୍ଶକ ଅଲଗା, ଯାତ୍ରା ଦର୍ଶକ ଅଲଗା। ଯାତ୍ରା ଦର୍ଶକ, VIP ଦର୍ଶକ ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ସେ ଭିତରକୁ ପଶିବେ। କିନ୍ତୁ ରେକର୍ଡ଼ ଡ୍ୟାନ୍ସ ଯେଉଁମାନେ, ମୁଁ କହୁଛି 10 ବର୍ଷ 15 ବର୍ଷ ଆଗରୁ ରେକର୍ଡ଼ ଡ୍ୟାନ୍ସ ମୁଁ ରେକର୍ଡ଼ ଡ୍ୟାନ୍ସ ତ ଏବେ ହେଲା ପ୍ରାୟ ଭାବୁଛି 20-22 ବର୍ଷ ଖଣ୍ଡେ ହେବ, ଏ ଗୋଟେ ଦୁଇଟା ଖଣ୍ଡେ ରେକର୍ଡ଼ ଡ୍ୟାନ୍ସ ହେଉଥିଲା। ବର୍ତ୍ତମାନ ତ ଦେଢ଼ ଘଣ୍ଟା 2 ଘଣ୍ଟା ରେକର୍ଡ଼ ଡ୍ୟାନ୍ସ ଚାଲିଲାଣି, ଗୀତିନାଟ୍ୟ ଭଳିଆ ଲମ୍ବି, ଏଥିରୁ ଟିକେ ସେଥିରୁ ଟିକେ ସେଥିରୁ ଟିକେ। 5 ମିନିଟିଆ ଗୀତ ସେତେବେଳେ 15 ମିନିଟ୍ 3ଟା ରେକର୍ଡ଼ ଡ୍ୟାନ୍ସ ହେଉଥିଲା। ବର୍ତ୍ତମାନ ଆଜ୍ଞା ଗୋଟେ ଗୋଟେ ଗୀତ ବାଜୁ 20 ମିନିଟ୍, 25 ମିନିଟ୍, 30 ମିନିଟ୍, ମାନେ ନନ୍ଷ୍ଟପ୍, ଏଥିରୁ ଟିକେ ସେଥିରୁ ଟିକେ ସେଥିରୁ ଟିକେ, ତାର କିଛି ତାର ମାନେ ନାହିଁ, ତାଳମାଳ ନାହିଁ, କିଛି କିଛି ନାହିଁ, ଖାଲି ଗୋଟେ ଫାଲତୁ ଟାଇମ୍ ପାସ୍। ଆଉ ଲାଇଟ୍ ପଳେଇ ପତ ପତ ହବ, ଆଉ ସେ ଦୁମୁ ଦୁମୁକି ବାଜିବ ଡିଜେ ବାହାଘର ବାଜା ଭଳିଆ, ବାସ୍।
ଆପଣଙ୍କର ଟିଭି ହଉ କିମ୍ବା ସିନେମା ହଉ, ରିଟେକ୍ ଅଛି, କିନ୍ତୁ ଯାତ୍ରା ହଉ ନାଟକ ହଉ, ସେଇଟା ଜୀବନ୍ତ, ଆଉ ରିଟେକ୍ ନାହିଁ ସେଥିରେ। ମାନେ ଆପଣ କ'ଣ ତା ଦେହରେ ପାର୍ଥକ୍ୟଟା ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ଯାହାହେଲେ ବି ଆମେ ହଜାର ହଜାର ଦର୍ଶକ ବସୁଛନ୍ତି ଆମକୁ ଦେଖିବା ପାଇଁ। ସବୁ ପରେ ବି ଆମେ ଯାହା ହଉ 5 ନମ୍ବର ପାର୍ଟ ହେଲେ ବି ଆମେ ଯେଉଁଟା ଦେଉ one shot okay, one shot okay ଆମେ ଦେଉ, କାରଣ ସେଠି ଆଉ ରିଟେକ୍ କରିହେବ ନାହିଁ। ତେଣୁ ସେଇ ହିସାବରେ ଆମକୁ ମାନସିକ ମାନେ ପ୍ରସ୍ତୁତ ହେଇକି ଯିବାକୁ ପଡ଼ିବ। ୱାନ୍ ସଟ୍ ଓକେ, ଦର୍ଶକ ଏମିତି ଅନେଇଥିବେ ଆଜ୍ଞା, ତଟକା ହେଇକି ଆଖିକି ଆଇଲା ସଞ୍ଜୟ ଭୋଳ, ଏମିତି ଅନେଇଥିବେ। ତେଣୁ ଆଜ୍ଞା ସେଠି କେତେ ମାନେ ଗୋଟେ ଟେଣ୍ଟ ଭିତରେ ଖଣ୍ଡଗିରିରେ ଆଜ୍ଞା ବର୍ତ୍ତମାନ ଯାତ୍ରା ଚାଲିଛି, 5000 ଚେୟାର, 5000 ଚେୟାର ମାନେ 10,000 ଆଖି ହିସାବ କରନ୍ତୁ ପଡ଼ିଥିବ। ତେଣୁ ତାଙ୍କୁ ଆକ୍ଟିଂରେ ସାଟିସ୍ଫ୍ୟାକ୍ସନ୍ କରିବାକୁ ପଡ଼ିବ।
ସେଇଠି ଦର୍ଶକ କହିଦବ ଏ ହେଲା ହେଲାନି ଦର୍ଶକର।
ନାଇଁ, ଦର୍ଶକ ଅଛନ୍ତି, କହିଦେବେନି ଭାଇ ଟିକେ ଭଲ କି ହବ। ମୁଁ କହିଲି ହଁ ହବ, ସେଇଠି ଆକ୍ଟିଂ ମାଧ୍ୟମରେ, କିନ୍ତୁ ନୋ ଡାଇଲଗ୍, ସାଉଣ୍ଡ ଅଛି ନା। ହଁ ହଁ ହବ, କିଛି ଅସୁବିଧା ନାହିଁ, ହବ, ରେଡ଼ି ହେଇକି ଆମେ ସେଇ ହିସାବରେ ଯାଇଥିବୁ। ଆଉ ହଁ, ସାଙ୍ଗେ ସାଙ୍ଗେ ଦର୍ଶକ ଆସୁଛନ୍ତି, ସାଟିସ୍ଫ୍ୟାକ୍ସନ୍ କରିବା ଆମର ହେଲା କାମ।
ପାଇଯାଆନ୍ତି।
ଆମେ ଦର୍ଶକ ନାଟକ ଆଉ 10 ମିନିଟ୍ ନାଟକ ସିନ୍ କମ୍ପୋଜିଂ ହେଇଥିବ, ଡିରେକ୍ଟର 10 ମିନିଟ୍ କରିଥିବ, ଆମେ ତ ଆଜ୍ଞା ଗୋଟେ ଘଣ୍ଟା କରିଦେବୁ ଦରକାର ପଡ଼ିଲେ। ହଁ, ଅଭିନୟ ଗୋଟେ ଘଣ୍ଟା କରିଦେବୁ, ଆମର ସେତିକି ଅଛି ଦମ୍। ଆମେ ଗୋଟେ ଘଣ୍ଟା ପ୍ୟାଣ୍ଡେଲ ଉପରେ ଠିଆ ହେଲେ ବି ଦର୍ଶକ ଆମ ଅଭିନୟ ଦେଖିବେ। ଆଉ ଇଏ ଯିଏ ଆସିଛନ୍ତି ବର୍ତ୍ତମାନ ଏଇ କଳାକାର ସବୁ, ଇଏ ଯାତ୍ରା କରିବାକୁ ଆସିଛନ୍ତି ନା, ଏ ବେକାର, ଖାଲି ଟାଇମ୍ ପାସ୍ କରିବାକୁ ଆସୁଛନ୍ତି।
ଯେଉଁ ଆପଣଙ୍କର ପିଢ଼ି ଗୋଟେ ଯାତ୍ରାକୁ ଅଧିକ ପ୍ରସିଦ୍ଧି ନେଇ ଆସିଲା, ତେଣୁ ଏମାନେ ଅର୍ଥ ଉପାର୍ଜନ ଆଶାରେ ଆସୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏ ଖାଲି ଟାଇମ୍ ପାସ୍ କରିବାକୁ ଆସୁଛନ୍ତି, କିଛି ନାହିଁ, କଳା ତାଙ୍କ ଦେହରେ ଠୋପେ ନାହିଁ, ଖାଲି ଟାଇମ୍ ପାସ୍ କରିବାକୁ ଆସୁଛନ୍ତି। 10 ବର୍ଷ ଭିତରେ, ମୋ ଜାଣିବା ଭିତରେ 10 ବର୍ଷ ଭିତରେ କାହିଁକି ଜଣେ ଭଲ କଳାକାର କାହିଁକି ଆଉ ଆଖି ଆଗକୁ ଆସିବା ମୁଁ ଦେଖିନି।
କୁହାଯାଏ ଯାତ୍ରା ଜୀବନଟା ଭାରି କଷ୍ଟକର ବୋଲି।
କଷ୍ଟ, ଯେଉଁମାନେ ସପର ଖାଲି ସପର ଶୋଇଛନ୍ତି, ତକିଆ ଗାମୁଛା ମୁଣ୍ଡ ତଳେ ଦେଇ ସେମାନେ କଷ୍ଟ କରୁଛନ୍ତି, ସିଏ ପାଇଛନ୍ତି ଫଳ। ହଁ, ଯେଉଁମାନେ କ୍ଲବ୍ ପିଣ୍ଡାରେ ଶୋଇଛନ୍ତି ସେମାନେ ପାଇଛନ୍ତି ପରିଶ୍ରମ, ମାନେ କଷ୍ଟ କରିଛନ୍ତି, ତାଙ୍କ ଫଳ ବି ସେ ପାଇଛନ୍ତି। ସ୍କୁଲ ପିଣ୍ଡା, କ୍ଲବ୍ ପିଣ୍ଡା, କୋଠ ଘର ପିଣ୍ଡା, ଲୋକଙ୍କ ଘର ଫାଳେ, ଗୋଟେ ଘର ରୁମ୍ରେ ଫାଳେ ଧାନ ଥିବ ସେ ଘରେ, ଏଠି କାନରେ ପିମ୍ପୁଡ଼ି ଗଳି ହେଇସାରିବେନି, ସେ କାନରେ ଆପଣଙ୍କ ଚାଉଳ ପୋକ ପଶି ହେଇସାରିବେନି, ବୁଝିପାରିଲେ ନା?
ଆପଣ ବି ସେ
ହଁ, ମୁଁ ଫେସ୍ କରିଛି। ମୁଁ ଆଜ୍ଞା 35 ବର୍ଷର କଳାକାର, ମୁଁ 35 ବର୍ଷ ହେଲା ଓପନ୍ ପେଣ୍ଡେଲରେ ଯାତ୍ରା କରୁଛି। ଆଉ ମୁଁ ଆଜ୍ଞା ବହୁତ, ଖାଲି ସେମିତି ନୁହଁ, ବହୁତ ମୁଁ ଆଜ୍ଞା ଉପଭୋଗ କରିଛି। ଏବେ ବି ସୁଦ୍ଧା ବି ସଞ୍ଜବେଳ ସ୍କୁଲ ଘର ଆଜ୍ଞା ଫାଳେ ଲେଖା ଉଖୁଡ଼ି ହେଇଥିବ, ସପ ପଡ଼ିପାରିନଥିବ, ସମାନ ଭାବରେ ସେଠି ବାଲି ପୂରେଇକି ତାପରେ ସପ ପକେଇକି ଆମେ ଶୋଇବାକୁ ପଡ଼ୁଛି ଏବେ ବି ସୁଦ୍ଧା।
ଯେଉଁ କୁହାଯାଏ ଯାତ୍ରାରେ ଆପଣ ଗୋଟେ ଥର କାହା ସହିତ ଅନୁବନ୍ଧିତ ହେଇଗଲେ ଆଉ ଫେରି ପାରନ୍ତିନି, କଷ୍ଟ ହୁଏ, କିଛି ଘରେ କିଛି ହେଇଗଲା, କିଛି ଖୁସି ହଉ ଦୁଃଖ ହଉ, ସେଇଟା କିଛି ଆପଣ ଅଫସୋସ ସେମିତି
ନାଇଁ, ଶୁଣନ୍ତୁ ଆଜ୍ଞା, ଯାତ୍ରା ସେ ତ ମୋର ତ ବାପା ମା ଏକ୍ସପାୟାର୍ଡ କରିଗଲେ, ମୁଁ ଦେଖିପାରିଲିନି, ସୁଧିକି ଯାଇକି ପହଞ୍ଚିଲି। ମୁଁ ରାଉରକେଲାରେ ପାର୍ଟି ଥିଲା, ମା ଏକ୍ସପାୟାର୍ଡ କଲେ, ଆସିପାରିନି, ସେ ଇଏ ବଡ଼ ଦୁଃଖର କଥା। ତାପରେ ବାପା ବି ସେଇ ଅବସ୍ଥା, 3 ଦିନ ପରେ ଖବର ପାଇଲି। ତେଣୁ ଯାତ୍ରା ଗୋଟେ ଜିନିଷ, ଆଉ ଯାତ୍ରା ବନ୍ଦ କରି ଯାଇହେବନି। ଏଠି କୋଟି କୋଟି ଟଙ୍କା ସଂସ୍ଥା, ତାପରେ ଶହ ଶହ କଳାକାର ଅଛନ୍ତି, ଲେବର, ଆର୍ଟିଷ୍ଟ। ତେଣୁ ସଞ୍ଜବେଳ ଯଦି ପଳେଇଯିବ, ଯାତ୍ରା ବନ୍ଦ ହେଇଯିବ। ତେଣୁ ମାଲିକ ଗୋଟେ କହିବେ, ଭାଇ ସଞ୍ଜବେଳ ପଳେଇଗଲା, ମୋ ଯାତ୍ରା ବନ୍ଦ କରିଦେଲା, ମୋ 2 ଲକ୍ଷ ଲସ୍ ହେଲା। ତେଣୁ ସବୁଆଡ଼ୁ ଦୃଷ୍ଟି ଦେଖି ସେ ବାପା ମା ଜନ୍ମ କରୁଛନ୍ତି, କର୍ମ ଦେଇନାହାନ୍ତି। କର୍ମ ଘିନିକି ପଳଉଥିଲେ। ଆମେ କର୍ମ କରି ଚାଲିଛୁ। ବାପା ମା ତ ଜନ୍ମ ଦେଲେ, ଚାଲିଗଲେ, ତାଙ୍କର ସମୟ ଆସିଲେ ଚାଲିଗଲେ, ସିଏ ଗଲେ, ଆମେ ବି ଯିବା। କିନ୍ତୁ ଏଠି ଯେ 150 200 କଳାକାର, ତାଙ୍କ ପରିବାର, ତାଙ୍କୁ ଟିକେ ଅନେଇବାକୁ ପଡ଼ିଯିବ।
ଯାତ୍ରା ଜୀବନରେ ଆପଣ ସବୁଠୁ ଖୁସି କୋଉଟା, ସବୁଠୁ ବହୁତ କଷ୍ଟ କୋଉଟା?
ଖୁସି କ'ଣ, ମୁଁ ଗୋଟେ ସଞ୍ଜବେଳକୁ ଲୋକ ଦେଖିଦେଲେ ବର୍ତ୍ତମାନ ଯେଉଁ ଆସିକି ଖୁସି ହେଇକି ସେଲ୍ଫିଟେ ନେଇଯାଉଛନ୍ତି। କେଉଁଠି ଓହ୍ଲେଇ ପଡ଼ିଲେ ଛକରେ, ଭାଇନା ନମସ୍କାର, ପାର୍ଟି କେଉଁଠି, ଚା ଟିକେ ଦେଉଛନ୍ତି ପିଇ ଦେବାକୁ। ଏଇଟା ହେଲା ମୋ ଲାଇଫ୍ରେ ବହୁତ ଖୁସି। ଆଉ ଖାଲି ମୁଁ ନୁହେଁ, ଆମ ପରିବାର ବି, ଆମ ଗାଁ, ଆମ ଏରିଆ, ଆମର ଖନ୍ତାପଡ଼ାର ଯେଉଁ ଅଛନ୍ତି କିଛି ଛୋଟ ବଡ଼ କଳାକାର, ତେଣୁ ସମସ୍ତଙ୍କର ଭଲ ପାଇବାଟା ହିଁ ଆମକୁ ଆଜି ଏତେ ବାଟ ଆଣିଛି। ଆମେ ଜାଣିଛୁ ଯେ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ସାଟିସ୍ଫାକ୍ସନ୍ କରୁଛୁ, ସେଇଟା ହିଁ ବଡ଼ ଜିନିଷ, ନହେଲେ ଆଉ କିଛି ନାହିଁ। ଏବେ ସୁଦ୍ଧା ଏଇ ଯାତ୍ରା ପାର୍ଟିରେ ଡାଲମା ଭାତ ଖାଇକି ସଞ୍ଜବେଳ ଅଭିନୟ ମଞ୍ଚସ୍ଥ କରୁଛି। ମୁଁ ଚାହିଁଲେ କୁହନ୍ତି, ନାଇଁ ନାଇଁ, ମୁଁ ଏ ଡାଲମା ଭାତ ଖାଇବିନି, ମୋତେ ଚିକେନ୍ ରୁଟି ଦିଅ। ନା ନା ନା, ଯାତ୍ରାର ଗୋଟେ ପରମ୍ପରା ଅଛି। ଫାଷ୍ଟ ଦିନ ଡାଲମା ଭାତ ଖଟା ଟିକେ ହେବ, ତାପରେ ମାଛ ହେବ କି ମାଂସ ହେବ, ସେ ବାରି ଦେଖିକି ଯାହା ହେବ। କିନ୍ତୁ ଫାଷ୍ଟ ଦିନ ଆଗରୁ ଖାଉଥିଲେ, ଏବେ ବି ଖାଉଛୁ ସେଇ ଡାଲମା ଭାତ। 35 ବର୍ଷ ତଳର ଡାଲମା ଭାତ ଏବେ ବି ଚାଲିଛି। ଡାଲମା ଭାତ କେବଳ ଯାତ୍ରାର ଗୋଟିଏ ଜିନିଷ ବଞ୍ଚି ରହିଛି। ପ୍ରଥମ ଦିନ ସିଫ୍ଟିଂରେ 200 କିଲୋମିଟର ଯାଉ କି 300 କିଲୋମିଟର ଯାଉ କି 50 କିଲୋମିଟର ସିଫ୍ଟିଂ ହଉ, ଡାଲମା ଭାତ ଆଉ ଖଟାଟି ହେବ ଫାଇନାଲ। ସେଇଟା ହିଁ ଯାତ୍ରାରେ ଦେଖିଲି ଗୋଟିଏ ଜିନିଷ ଆମ ପ୍ରଯୋଜକମାନେ ବଞ୍ଚେଇକି ରଖିଛନ୍ତି, ଡାଲମା ଭାତ ଖଟା ଫାଷ୍ଟ ନାଇଟ୍ ସିଫ୍ଟିଂ ଡେରେ ହେବ, ଆଉ ସବୁ ନହେଲେ ଭୁଲ।
ଯେଉଁମାନେ ନୂଆ କଳାକାର ଆସୁଛନ୍ତି, ନୂଆ ଯାତ୍ରା ଜଗତରେ ପାଦ ଦେଉଛନ୍ତି, ତାଙ୍କ ପାଇଁ ଆପଣଙ୍କ ଉପଦେଶ କ'ଣ ରହିବ?
ନୂଆ କଳାକାର ଆଜ୍ଞା ଦେଖନ୍ତୁ, ଆମେ ଗୁରୁଜନମାନଙ୍କୁ ସମ୍ମାନ ଦେଉଥିଲୁ, ଭକ୍ତି କରୁଥିଲୁ, ସେମାନେ ଭଲ ମନ୍ଦ। ମୁଁ କହୁଛି ଦୀନବନ୍ଧୁ ମାଠିଆ ସ୍ୱର୍ଗରେ ଆଜି ମୋତେ ପୁଅ ପୁଅ ଡାକନ୍ତି, ମୁଁ ବାବା ବାବା ଡାକେ ତାକୁ। ଆଉ ପେଣ୍ଡେଲ ସିନଲୁ ଆଇଲା ବେଳକୁ ଦୁଆର ପାଖରେ ବସିଥିବ, ଏଠିକି ଆଇଲୁ, ଏଠି କ'ଣ କହିଦେଇ ଚାଲି ଆଇଲୁ, କ'ଣ କହିଲୁ କହିଲୁ କହିଲୁ, କାନ ପାରିକି ବାବା କହିବ, ନା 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 ନା, ସେଟା ନୁହେଁ, ସେମିତି ଏମିତି କହିଲେ ଭଲ ଲାଗିବ ନା, ସେମିତି କ'ଣ କହିଦେଲୁ, ଏମିତି କହ, ବୁଝିଲ ନା। ସେ ସବୁ ବୁଢ଼ା ସହିତ ଯାଇକି ଟିକେ ସନ୍ଧ୍ୟାବେଳେ ମୁଡ଼ି ଦେଉ, ଆମେ ଟିକେ ସେବା କରୁ ଯେ ଆମେ ଘର ପାଖରେ ଥିଲେ ବାପା କି ଭାଇ ଆମର କିଛି ନ ଦରକାର ପଡ଼ିଲେ ଆମେ ଯାଇ ମୁଡ଼ି ଦେଉ ନା ନାହିଁ। ସେମିତି ସେ ବୟସ୍କ ଲୋକ, ବୟସ୍କ କଳାକାର, ସେମାନେ ସବୁ ସଂସ୍ଥାକୁ ବଞ୍ଚେଇକି ରଖିଛନ୍ତି। ତେଣୁ ତାଙ୍କୁ ଟିକେ ସମ୍ମାନ ଦେବା, ଭକ୍ତି କରିବା। ଏ ବର୍ତ୍ତମାନ ଯେଉଁ ଆଇଛନ୍ତି ଯେଉଁ ଏ ବସିଥିବା ଅବସ୍ଥାରେ ଭାଇ ବସିକି ଖାଲି ଆଗରେ ସିଗାରେଟ୍ ଟାଣି ବୁଲୁଛନ୍ତି, ପାନ ଖାଉଛନ୍ତି। ଆଜ୍ଞା 2 ଦିନ ଖଣ୍ଡେ ଲୁଚିକି ସିଗାରେଟ୍ ଟାଣୁଛନ୍ତି, ତାପରେ ଚେୟାରରେ ବସିକି ଗୋଡ଼ ଉପରେ ଗୋଡ଼ ପକେଇକି ସିଗାରେଟ୍ ଟାଣିଲେ। ତେଣୁ ସେ କ'ଣ କଳା ପରିବେଷଣ କରିବେ? କିଛି କିଛି ନାହିଁ, କଳା ତାଙ୍କର ଟିକେ ଠୋପେ ନାହିଁ, କେବଳ ପଇସା ଲୋଭରେ ଆଇଛନ୍ତି।
ଆଉ ଗୋଟେ ଫେମସ୍ ଡାଇଲଗ୍ ଆପଣଙ୍କର ହେଇଯାଉ।
ଆପଣଙ୍କର ଫେମସ୍ ଡାଇଲଗ୍ ତ ଏ ବର୍ଷ ନାଟକ ଆମର 3 ଖଣ୍ଡ ହେଇଛି। 3 ଖଣ୍ଡ ନାଟକର ଫାଷ୍ଟ ନାଟକ ହେଉଛି କହିବାକୁ ଲାଜ ଶୁଣିଲେ ପାପ। ସେ ନାଟକ ବର୍ତ୍ତମାନ ଖଣ୍ଡଗିରିରେ ଚାଲିଛି, ନନଷ୍ଟପ୍ ଚାଲିବ, ଭଲ ନାଟକଟିଏ। ଅଫଜଲ ଖାନ ନାମ ହେ ମେରା, पाकिस्तान में पैदा हला, इंडिया में बड़ा हुआ, अल्लाह कसम इंडिया को मैप से हटा दूंगे, क्योंकि मैं नहीं हिंदुस्तानी, मैं सच्चा पाकिस्तानी। मोर दरकार बदला बदला बदला। अफजल खान नाम है मेरा।
ଆପଣ ଶୁଣୁଥିଲେ ସଞ୍ଜୟ ଭୋଳ, ଯିଏ ନିଜର ପରିଚୟ ସୃଷ୍ଟି କରିଛନ୍ତି ଆଉ ଯାତ୍ରାର ମଞ୍ଚକୁ ଜୀବନ୍ତ କରିଦିଅନ୍ତି। ଏମିତି ଆହୁରି କଳାକାରଙ୍କ କାହାଣୀ ଶୁଣିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।